ମୋର ବହୁତ ପିଲାଦିନ ଚେନ୍, ମୋ ବାପା ମା ମୋତେ ବହୁତ କଷ୍ଟ କରେ। ଏଇଟା ଯେହେତୁ ମୋ ବାଳୁତ ଚେନ୍ ସିଏ, ମୁଁ ଜୀବନ ସାରା ସେଇ ଚେନ୍ଟାକୁ ହିଁ ପିନ୍ଧେ।
ରାଜଧାନୀରେ ପୁଣି ମାତିଛି ବ୍ଲାକ୍ ପଲସର ଆତଙ୍କ। ମୁହଁରେ ମୁଖା ପିନ୍ଧି ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଛିଡ଼ାଇ ନେଇଛନ୍ତି ଏବଂ ମହିଳା ଜଣକ ଯେତେବେଳେ ଚେନ୍ ଛିଡ଼ା ଯାଇଛି, ସେତେବେଳେ ସ୍କୁଟିରୁ ତଳେ ପଡ଼ିଯାଇଛନ୍ତି। ଘଟଣା ଘଟିଛି ଯାଆଁଳା ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଅଞ୍ଚଳରେ। ଯେତେବେଳେ ମହିଳା ଜଣକ ନିଜ କାର୍ଯ୍ୟରେ କଳିଙ୍ଗ ବିହାର ଅଞ୍ଚଳକୁ ଯାଇଥିଲେ, ସେତେବେଳେ ଦୁଇ ଜଣ ବ୍ଲାକ୍ ପଲସର ଆତଙ୍କକାରୀ ତାଙ୍କୁ ପିଛା କରିଥିଲେ ଏବଂ ସୁଯୋଗ ପାଇକି ତାଙ୍କଠାରୁ ସୁନା ଚେନ୍ ଛିଡ଼େଇ ନେଇଛନ୍ତି ଏବଂ ମହିଳା ଜଣକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗତକାଲି କ'ଣ ଘଟଣା ଘଟିଲା ଯେତେବେଳେ ଆପଣ କାର୍ଯ୍ୟ ସାରିକି ଆସୁଥିଲେ?
ସାର୍, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଯେହେତୁ ସୋସିଆଲ ୱାର୍କର କରେ, ଲକଡାଉନ୍ ସମୟରେ ମୁଁ ବହୁତ କାମ କରିଛି। ମୁଁ ସବୁବେଳେ ରେଗୁଲାର ଯାଏ, କିନ୍ତୁ ସବୁବେଳେ ଯେମିତି ଯାଏ ସେମିତି ମୁଁ ଆସେ। କିନ୍ତୁ ସେଠାକାର ଲୋକ କହୁଛନ୍ତି ଦୁଇଟା ପଲସର ଗାଡ଼ିରେ ରେଗୁଲାର ଏମିତି ବୁଲୁଛନ୍ତି। ତାପରେ ମୁଁ କିଛି ଜାଣିନି। ମୁଁ ଯେହେତୁ ମୁଁ ପଛରେ, ଯେହେତୁ ସ୍ପିଡ଼ି ଆସିଛି ଗାଡ଼ି, ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିବି ବୋଲି ମୁଁ ଗାଡ଼ି ସ୍ପିଡ଼ି କରିଛି। ସ୍ପିଡ଼ି କରିବା ଭିତରେ ସେଠି ଯେହେତୁ ପଛପଟେ ଗୋଟେ ହମ୍ପସ ଥିଲା, ସେ ହମ୍ପସ ମୁଁ ବ୍ରେକ୍ ଦେଇଛି। ସେ ବ୍ରେକ୍ ଭିତରେ ମୋ ଚୁନି ସହ ମୋତେ ପଛରୁ କେମିତି ଝାମ୍ପି ନେଲା। ତାପରେ ମୁଁ ସ୍କୁଟର ତଳେ ପଡ଼ିଗଲି। ମୁଁ କିଛି ଜାଣିପାରିଲିନି। ଯେତେବେଳେ ମୁଁ ଜାଣିକି ଦେଖିଲା ବେଳକୁ ମୁଁ କହିଲି, ମୋ ଚେନ୍ କାହିଁ, ଚେନ୍ କାହିଁ? ମୋ ଚୁନିଟାକୁ ମୁଁ ସେତେବେଳେ ଖୋଜୁଥିଲି। ଚୁନିଟା ଯେତେବେଳେ ତଳେ ପଡ଼ିଯାଇଛି, ମୁଁ ତାକୁ ଖୋଜିଲା ବେଳକୁ ମୋ ବେକରେ ଚେନ୍ ନାହିଁ। ସିଏ ଯେଉଁ ପିଲାଟା ଯିଏ ନେଲା ଝାମ୍ପିକି, ସେ ମୋତେ ଚେନ୍ଟାକୁ ଏମିତି ସ୍ପଟ୍ ଦେଖେଇକି ନେଲା। ତାପରେ ମୁଁ ଆଉ ଜାଣିପାରିଲି, ମୁଁ ସେଇଠି ବେହୋସ ହୋଇଯାଇଛି। ମୋତେ ଲୋକ ଉଠେଇକି ନେଇକି ବସେଇଛନ୍ତି ଗୋଟେ ଜାଗାରେ। ତାପରେ ମୁଁ ଆଉ ସାର୍ ମୁଁ ସେଠି କିଛି ଜାଣିଲି। ତାପରେ ଥାନାରେ ମୁଁ ଏଫଆଇଆର୍ ଦେଇଛି। ମୁଁ ନିରୁପା, ମୋର 16 ଗ୍ରାମ ଚେନ୍, ଲକ୍ଷେ ଟଙ୍କାର ଚେନ୍ ହେବ।
ଆଜ୍ଞା, ଏଇ ସେ ଯେଉଁ ବ୍ଲାକ୍ ପଲସରରେ ଆସିଥିଲେ ଦୁଇ ଜଣ ଦୁର୍ବୃତ୍ତ ଆପଣ କହୁଛନ୍ତି, ସେ କ'ଣ ଆପଣଙ୍କୁ ପିଛା କରୁଥିଲେ କି? ଆପଣଙ୍କୁ କିଛି କହୁଥିଲେ କି ସେମାନେ?
ସାର୍, ସେମାନେ ମୋତେ ମୁଁ ଜାଣିନି। ମୁଁ ଯେହେତୁ ଗାଡ଼ି ସ୍ପିଡ଼ ମୋର ଅଛି, ମୁଁ ପଛରେ କିଏ କ'ଣ କଲା କି ନ କଲା ମୁଁ ଦେଖିନି, ଆଉ ମୁଁ ଜାଣିପାରିଲିନି ଆଉ।
ଯେ ଆପଣ ସିସିଟିଭି ଦେଖିଛନ୍ତି, କ'ଣ ଦେଖିଲେ ସେ ସିସିଟିଭି?
ସାର୍, ସିସିଟିଭିରେ ଖାଲି ଦେଖାଯାଉଛି ତାର ଗୋଡ଼ ଦେଖାଯାଉଛି, ବ୍ଲାକ୍ଟା ଗାଡ଼ିଟା ଦେଖାଯାଉଛି। ସେ ଯେହେତୁ ମୁଖା ପିନ୍ଧିଥିଲା, ମୁଁ ଆଉ କିଛି ତାକୁ ଚିହ୍ନି ପାରିବିନି, ଜାଣିପାରିବିନି।
ଯେ ଦୁର୍ବୃତ୍ତମାନେ ଆପଣଙ୍କ ଚେନ୍ ଆପଣଙ୍କ ଠାରୁ ଛଡ଼େଇକି ନେଉଛନ୍ତି କି ଆପଣଙ୍କୁ ଦେଖାଉଛନ୍ତି ପୁଣି?
ହଁ, ଦେଖେଇଛନ୍ତି ମୋତେ ପୁରା। ସେ ଏମିତି ପୁରା ପର୍ଟିକୁଲାର ସ୍ପଟ୍ ଦେଖେଇଲା। ଯେହେତୁ ମୁଁ ଚିଲେଇଲି, ମୋ ଚେନ୍ ଚୋରି ହେଲା, ଚୋରି ହେଲା, ମୁଁ ସେଠି କିଛି ଉପାୟ ଶୂନ୍ୟ ମୋ ପାଇଁ। ମୁଁ ଯେହେତୁ ଦେଖେଇଛି, ଚିଲେଇଛି, ଚିଲେଇବା ପରେ ସେ ଏମିତି ପୁରା ଲମ୍ବା ଦେଖେଇଲା। ତାପରେ ଯେଉଁ ଡିଏନ୍ଏ ରେଗାଲିଆ ଯେଉଁ ଇଏ ଭିତରଟା ଅଛି ଆମର ଟର୍ଣ୍ଣିଂ ପଏଣ୍ଟଟା, ସେଇଠୁ ସେ କୁଆଡ଼େ ଗଲା ମୁଁ ଜାଣିପାରିଲିନି।
ଆପଣ ଧରିବାକୁ ଚେଷ୍ଟା କରୁଥିଲେ କି ଲୋକ, ସ୍ଥାନୀୟ ଲୋକମାନେ?
ମୁଁ ଲୋକମାନଙ୍କୁ ଚିଲେଇଛି। ମୁଁ ଲୋକମାନଙ୍କୁ ସେଇଠି ଲୋକଙ୍କୁ କହିଲି, ଟିକେ ସାର୍ ମୋତେ ଟିକେ ଯାଆନ୍ତୁ, ଯାଆନ୍ତୁ, ଫଲୋ କରନ୍ତୁ, ଫଲୋ କରନ୍ତୁ। ସେଠି ଯେହେତୁ 5ଟା 10 15 ଟାଇମ୍, କେହି ଆଉ ହେଲ୍ପ କଲେନି। ତାପରେ କିଛି ଲୋକ ଆସିକି ମୋତେ ସାନ୍ତ୍ୱନା ଦେଲେ, କହିଲେ ପାଣି ପିଅ, ଇଏ ପିଅ, ତୁମେ ଟିକେ ଧୀର ସ୍ଥିର ବସ, ଥାନାରେ ଏଫଆଇଆର୍ ଦିଅ।
ଆଜ୍ଞା, ଆପଣଙ୍କର ଜୀବନ ଯାକର ପୁଞ୍ଜି ଗୋଟେ 16 ଲକ୍ଷ 1 ଲକ୍ଷ ଟଙ୍କାର ଚେନ୍ ଜଣେ ଛିଡ଼େଇକି ନେଇଯାଉଛି ଇଏରେ, ସେ କେତେ ଆଜ୍ଞା, କେତେ ଇଏ ହୁଏ?
ସେଇଟା ମୋର ବହୁତ ପିଲାଦିନ ଚେନ୍। ମୋ ବାପା ମା ମୋତେ ବହୁତ କଷ୍ଟ କରେ। ଏଇଟା ଯେହେତୁ ମୋ ବାଳୁତ ଚେନ୍ ସିଏ, ମୁଁ ଜୀବନ ସାରା ସେଇ ଚେନ୍ଟାକୁ ହିଁ ପିନ୍ଧେ। ଆଉ କାଲିଠୁ ଆମ ଘରେ ବି କେହି ଖାଇନାହାନ୍ତି, କିଛି କରୁନାହାନ୍ତି। ମୋ ପିଲା ଗୁଡ଼ା ଭୋକ ଉପାସରେ ଅଛନ୍ତି ପୁରା। ନାଇଁ ସାର୍, ମୁଁ କେବେ ବି ସୁରକ୍ଷିତ ମନେ 5ଟା ମାନେ ଲୋକ ଥିବା ଅବସ୍ଥାରେ ସାର୍ ଚେନ୍ ଲୁଟ୍ ନେଲା, କ'ଣ ସୁରକ୍ଷିତ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ମୁଁ ଚାହୁଁଛି ତାକୁ କେମିତି ଧରା ପକେଇକି ମୋର ନ୍ୟାୟ ପାଇବି।
ଆପଣ ଥାନାରେ ଏଫଆଇଆର୍?
ସାର୍, ଏଫଆଇଆର୍ ଦେଇଛି, ତମାଣ୍ଡୋ ଥାନାରେ ଦେଇଛି। ଆଇଆଇସି ବି ସେ ମୋତେ କହୁଛନ୍ତି, କହିଲେ ଆମେ ଖୋଜୁଛୁ।
ଆପଣ ଶୁଣୁଥିଲେ ମହିଳାଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ସିଏ ତାଙ୍କର କାମରେ ଯେଉଁ ଯାଆଁଳା ଥାନା ଅନ୍ତର୍ଗତ ଯେଉଁ ରହିଛି କଳିଙ୍ଗ ବିହାର ଅଞ୍ଚଳ, ସେଠିକି ଯେତେବେଳେ ଯାଇଥିଲେ, ଦୁଇ ଜଣ ବ୍ଲାକ୍ ପଲସର ଲୁଟେରାମାନେ ତାଙ୍କୁ ପିଛା କରିଥିଲେ ଏବଂ ଯେତେବେଳେ ସେ ହମ୍ପସକୁ କ୍ରସ୍ କରୁଛନ୍ତି, ଗାଡ଼ି ସ୍ଲୋ ଅଛି, ସେତେବେଳେ ତାଙ୍କ ବେକରୁ ଚେନ୍ଟି ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଚମ୍ପଟ ମାରୁଛନ୍ତି, ଯେଉଁ ଚେନ୍ର ଯେଉଁ ଓନର ମହିଳା ଜଣଙ୍କୁ ଚେନ୍ ଦେଖାଉଛନ୍ତି ଏବଂ ଦେଖାଇକି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ଯାହାର ସିସିଟିଭି ଫୁଟେଜ୍ ମଧ୍ୟ କଏଦ ହୋଇଛି କ୍ୟାମେରାରେ ଏବଂ ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.